ଯୋଶେଫ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଥିଲେ। ଯେତେବେଳେ ସେ ଗୃହରେ ଥିଲେ, କୌଣସି ଅଭାବ ନଥିଲା। ଯେତେବେଳେ ଯୋଶେଫ ତାଙ୍କ ଗୃହରୁ ବାହାରିଗଲା, କିଛି ଦିନ ପରେ ଦୁର୍ଭିକ୍ଷ ପଡ଼ିଲା ସେଇ ଦେଶ ଚାରିପଟେ, ଆଉ ସମସ୍ତେ ଶସ୍ୟ କିଣିବା ପାଇଁ ଯୋଶେଫ ପାଖକୁ ଯାଉଛନ୍ତି। ଆମର ପରିସ୍ଥିତି ଏମିତି ନ ହଉ। ଆଜି ଆମେ ନିଜର ଭାଇକୁ ପରିହାସ କରୁଛୁ, ନିଜର ଭଉଣୀକୁ ପରିହାସ କରୁଅଛୁ, ନିଜର ସ୍ୱାମୀକୁ ପରିହାସ କରୁଅଛୁ, ନିଜର ସ୍ତ୍ରୀକୁ ପରିହାସ କରୁଅଛୁ। ଆଜି ଆମେ ପ୍ରେମ କରିପାରୁନାହୁଁ। ଆଜି ଆମେ ତାଙ୍କ ହୃଦୟ ସହିତ ତାଙ୍କର ଦାୟିତ୍ୱ କରିପାରୁନାହୁଁ। ତାଙ୍କରି କଥାକୁ ବି ଆଜି ଆମେ ଧ୍ୟାନ ଦେଇପାରୁନାହୁଁ। ଆଜି ବି ଏ ପ୍ରକାର ଅନେକ ପରିବାରରେ ଅଛନ୍ତି ଯୋଉ ଲୋକମାନେ ଆଜି ଧ୍ୟାନ ନ ଦେବା ସକାଶେ ଅନେକ ବିଶୃଙ୍ଖଳା, ଅନେକ ସମସ୍ୟା, ନଷ୍ଟ କଷ୍ଟ ଆସୁଅଛି। ଆମେ ଟିକେ ତଳକୁ ପଢିବା।
ସର୍ବଶକ୍ତିମାନ ପରମେଶ୍ୱର ତୁମମାନଙ୍କୁ ସେହି ବ୍ୟକ୍ତି ନିକଟରେ ଏପରି ଅନୁଗ୍ରହ ପାତ୍ର କରନ୍ତୁ, ଯେପରି ସେ ତୁମମାନଙ୍କ ଅନ୍ୟ ଭାଇକି ଓ ବିନ୍ୟାମିନକୁ ଛାଡ଼ିଦେବ।
ହାଲେଲୁୟା।
ମାତ୍ର
ଦେଖ, କାହାକୁ ରଖିଦେଇଛନ୍ତି ଯୋଶେଫ?
ବିନ୍ୟାମିନ।
ଦୁଇ ଜଣକୁ, ବିନ୍ୟାମିନ ଆଉ ଅନ୍ୟ ଭାଇ, ଦୁଇ ଜଣକୁ ଯୋଶେଫ ରଖିଛନ୍ତି। କାରଣ ଯୋଶେଫ ରଖିବାର ଗୋଟେ ମୂଳ ଉଦ୍ଦେଶ୍ୟ ହେଲା, ବହୁତ ବର୍ଷ ହେଲାଣି ଯୋଶେଫ ତାଙ୍କ ପରିବାର ଠାରୁ ଅଲଗା ଯାଇଛନ୍ତି। ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଆମର ପୁଅ ଝିଅ ହୁଅନ୍ତୁ, ମାତା ପିତା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଆମ ପରିବାରରୁ ଯଦି ସେମାନେ ଦୂର ହେଇଯିବେ, 5 ବର୍ଷ ହଉ, ବର୍ଷ ହଉ, 2 ବର୍ଷ ହଉ, ସେଇ ଲୋକ ଆମ ପାଇଁ ତୃଷାରେ ଥିବେ କି ମୁଁ କେମିତି ମୋ ପରିବାରକୁ ଦେଖିପାରିବି। ହାଲେଲୁୟା। ସେ ମୂର୍ଖ ହୁଅନ୍ତୁ, ଅବୁଝା ହୁଅନ୍ତୁ, ଅବିଶ୍ୱାସୀ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ପରିବାରରୁ ଯେତେବେଳେ ଦୂର ହେଉଅଛନ୍ତି, ନିଜର ପରିବାରକୁ ଦେଖିବା ପାଇଁ ସେ ତୃଷାରେ ଥିବେ। ଆଉ ଦେଖ, ଏଇଠି ପ୍ରଭୁ ଦେଇଥିବା ବୁଦ୍ଧି ଜ୍ଞାନ, ଯୋଶେଫ କଣ କଲେ? ନିଜର ଭାଇମାନଙ୍କୁ ରଖିଦେଲେ, କେତେଟା ଭାଇମାନଙ୍କୁ ପଠେଇଦେଲେ, ଆଉ ତାଙ୍କ ଘରୁ କିଏ କିଏ ଆସୁଛନ୍ତି ଆଉ କଣ କଣ ଏଇଠି ତାଙ୍କର ବାପା ଯାକୁବ କହୁଛନ୍ତି, ଆମେ ଏଇଠି ଦେଖୁଅଛୁ। ଯଦି ଯୋଶେଫ ତାଙ୍କ ଭାଇମାନଙ୍କୁ ରଖିନଥାନ୍ତ, ଶସ୍ୟ ଦେଇକି ପଠେଇଥାନ୍ତ, କଣ ତାଙ୍କର ଭାଇ ମାତା ପିତା ଆସିଥାନ୍ତ, ପରିଚୟ ହେଇଥାନ୍ତ, ମିଳିମିଶି ରହିଥାନ୍ତ? ନାହିଁ। ଏଇଟା ସବୁ ସଦାପ୍ରଭୁଙ୍କର ଗୋଟେ ଯୋଜନା। ଆମେ ଭାବୁଥିବା ଆଜି ମୋର ବଡ ଭାଇ ବହୁତ ଟଙ୍କା ବାଲା ହେଇଗଲେ, ଆଜି ମୋ ଭଉଣୀ ବହୁତ ଟଙ୍କା ବାଲା ହେଇଗଲେ, ଆଜି ମୋର ବନ୍ଧୁବାନ୍ଧବ ଟଙ୍କା ବାଲା ହେଇଗଲେ, ବଡ ଲୋକ ହେଇଗଲେ, ଯଦ୍ୱାରା ଆମମାନଙ୍କୁ ଆଜି ପଚାରୁନାହାନ୍ତି, ଛାଡି ଦେଇଛନ୍ତି। କିନ୍ତୁ ପ୍ରଭୁଙ୍କର ଗୋଟେ ଯୋଜନା ଥିବ, ସେଇ ଲୋକଙ୍କ ଦ୍ଵାରା ଆମମାନଙ୍କୁ କିଛି ଆଶୀର୍ବାଦ କରି ତାଙ୍କ ରାସ୍ତାରେ ନେଇକି ଯିବା ପାଇଁ। ହାଲେଲୁୟା। ଯେମିତି ଯୋଶେଫଙ୍କ ଦ୍ଵାରା ତାଙ୍କ ପରିବାରକୁ ଯେମିତି ସଦାପ୍ରଭୁ ଆଶୀର୍ବାଦ କରିବେ, ନିଜେ କରିଥିବା ଭୁଲକୁ ନିଜେ ଅନୁତାପ କରିବେ, ପରିତ୍ରାଣ ପାଇବେ, ଆଉ ସେ ଭୁଲ ଯେମିତିକି ଆଉ ନ କରିବେ। ତେଣୁକରି ସଦାପ୍ରଭୁଙ୍କର ଗୋଟେ ଯୋଜନା ଏମିତି ଥିଲା, ସେଇ ଯୋଜନା ଦ୍ଵାରା ଆଉ ଏଇ ପରିବାର ଆଉ ଥରେ ଭାଇଙ୍କ ପାଖକୁ ଯାଉଛନ୍ତି। ଆଜି ବି ଗୋଟେ ଭାଇ ଆସ୍ତି ପାସ୍ତି ପାଇଁ, ଜାଗା ପାଇଁ, ଘର ପାଇଁ, ଅଧିକାର ପାଇଁ ନିଜର ଭାଇକୁ ହତ୍ୟା କରୁଛନ୍ତି, ନିଜର ଭାଇ ଠାରୁ ଦୂର ହେଇଯାଉଅଛନ୍ତି, ନିଜର ଭାଇ ଠାରୁ ଆଜି ଅଲଗା ହେଇଯାଉଅଛନ୍ତି। କେତେ ଦିନ, କେତେ ଦିନ ସେ ଟଙ୍କା, କେତେ ଦିନ ସେ ଟଙ୍କା ମାନଙ୍କୁ ବଞ୍ଚାଇ ରଖିବ? କେତେ ଦିନ ସେଇ ଟଙ୍କା ମାନଙ୍କୁ ଆଶୀର୍ବାଦ କରି ନେଇଯିବ? କେତେ ଦିନ ସେଇ ଟଙ୍କା ଯୀଶୁଙ୍କର ଆଶୀର୍ବାଦ ସହିତ ଆଉ ବଢିବା ପାଇଁ ଦବ? କିଛି ବି ନାହିଁ। ଗୋଟେ ଦିନ ଆସିବ, ସେଇ ଟଙ୍କା ପାଇଁ ଆମେ ଯୀଶୁଙ୍କ ସମ୍ମୁଖରେ, ସେଇ ଧନ ସମ୍ପତ୍ତି ପାଇଁ ଯୀଶୁଙ୍କ ସମ୍ମୁଖରେ ଆମେ ବିଚାରିତ ହେବାକୁ ପଡିବ। ଅମକ ଦିନରେ, ଅମକ ତାରିଖରେ, ଅମକ ସ୍ଥାନରେ ଆପଣଙ୍କର ଭାଇଙ୍କ ପାଇଁ, ଭଉଣୀଙ୍କ ପାଇଁ, ଆପଣଙ୍କ ପରିବାରଙ୍କ ପାଇଁ ଆପଣ ଏଇ ପ୍ରକାର କାର୍ଯ୍ୟ କରିଥିଲେ। ଜୀବନ ପୁସ୍ତକରେ ଆପଣଙ୍କର କରାଯାଇଥିବା ସବୁ କିଛି ସେଇଠି ପଢାଯିବ ଆଉ ଆପଣ ସେଦିନ ବିଚାରିତ ହେବେ। ଆଜି ବି ଅନେକ ପରିବାର ପ୍ରେମରେ ରହିବା ପାଇଁ ଆଜି ନାହିଁ। ଟଙ୍କା ପଇସା, ଖାଇବା ପିଇବା, ଭଲ ମନ୍ଦ ଅନେକ ବିଷୟରେ ଆଜି ବ୍ୟସ୍ତ ଅଛନ୍ତି। ପ୍ରେମ କୋଉଠାରୁ ଆସେ ନାହିଁ। ପ୍ରେମ ଆମେ କୋଉଠାରୁ କିଣି ପାରିବା ନାହିଁ। ହୃଦୟରୁ ସେଟା ଯାତନା ହବ। ସେଇ ପ୍ରେମ, ସେଇ ଆଶୀର୍ବାଦ କେବଳ ଯୀଶୁଙ୍କର ସେଇ ଗୋଟେ ଦାନ ଆମ ଜୀବନ ଯୋଉ ଦେଇଛନ୍ତି, କେବଳ ସେଇଟା ହୃଦୟରୁ ଆସେ। ଆଜି ଲୋକମାନେ ପ୍ରେମରେ ରହିବା ପାଇଁ ଆଜି ପଛରେ ଅଛନ୍ତି, ଏ ଜଗତର ବିଷୟ ଗୁଡାକ ନେଇକି ଆଗରେ ଅଛନ୍ତି। ଗୋଟେ ଦିନ ଏ ଜଗତ ଲୋପ ପାଇବ। ଗୋଟେ ଦିନ ଏ ଜଗତର ସବୁ କିଛି ନଷ୍ଟ ହେଇଯିବ। ଆଉ ଗୋଟେ ଦିନ ଏମିତି ହବ କି ଏଇ ପୃଥିବୀର ମଣିଷମାନେ ବି ସମସ୍ତେ ନଷ୍ଟ ହେଇଯିବେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ଯେଉଁମାନେ ପରିତ୍ରାଣ ପାଇଅଛନ୍ତି। ଏ ପ୍ରକାର ଲୋକମାନେ ଗୋଟେ ଦିନ ମେଘମାଳାରେ ଯୀଶୁଙ୍କ ସହିତ ସାକ୍ଷାତ କରିବେ ଆଉ ତାଙ୍କ ସହିତ ଚାଲିଯିବେ। ଅବଶିଷ୍ଟ ଯେଉଁମାନେ ବଳି ରହିବେ, ସମସ୍ତେ ନରକରେ ନଷ୍ଟ ହେବେ। ଆଜି ଆମେ ଅନେକ ବିଷୟକୁ ଆଜି ଆମେ ଚିନ୍ତା କରୁନାହୁଁ। ଦେଖ, ଏମାନଙ୍କର ଅବସ୍ଥା କଣ ହେଇଅଛି, ଏମାନେ ଆଜି କି ପ୍ରକାର ଆଉ ଯୋଶେଫ ପାଖକୁ ଯାଉଅଛନ୍ତି। ଯଦି ଯୋଶେଫ ବଡ ଲୋକ ହେଇନଥାନ୍ତ, ଦୁର୍ଭିକ୍ଷ ସମୟରେ ଯୋଉ ଆସୁଅଛି 7 ବର୍ଷ, ଏମାନଙ୍କୁ କୁଆଡୁ ଶସ୍ୟ ମିଳିବ କୁହନ୍ତୁ? ଭାଇ ଯେତେବେଳେ ବଡ ହଉଅଛି, ଆଜି ଆଉ ଗୋଟେ ଭାଇ ପଡୁନାହାନ୍ତି। ଭଉଣୀ ଯେତେବେଳେ ବଡ ଅଛନ୍ତି, ଆଉ ଗୋଟେ ଭଉଣୀ ପଡୁନାହାନ୍ତି। ସଦାପ୍ରଭୁ ଯେତେବେଳେ ସ୍ୱପ୍ନ ମାଧ୍ୟମରେ କଥା କହିଲେ, ନିଜର ଭାଇ ଏବଂ ମାତା ପିତାଙ୍କୁ ଯେତେବେଳେ ପ୍ରକାଶ କଲେ, ତୁ ଗୋଟେ ରାଜା ହବୁ, ତୁ ଗୋଟେ ବଡ ଲୋକ ହବୁ, ଏଇ ପ୍ରକାର ନିଜର ଭାଇମାନେ, ନିଜର ମାତା ପିତା ବି ଯୋଶେଫକୁ ବିଭିନ୍ନ ପ୍ରକାର କଥା ଶବ୍ଦ ଆମେ ଯେତେବେଳେ ତା ପୂର୍ବରୁ ପଢିଥିଲୁ, ଶୁଣିପାରିଲୁ। କିନ୍ତୁ କଣ ହେଲା? ଯୋଶେଫ ଗୋଟେ ବଡ ଅଧିକାରୀ ହେଲା। ହାଲେଲୁୟା। ପ୍ରଭୁଙ୍କର ସମୟରେ, ପ୍ରଭୁଙ୍କର ଦିନରେ, ତାରିଖରେ, ସ୍ଥାନରେ ସେ ଯାହା ରଖିଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ପୂରଣ କରିଅଛନ୍ତି। ହାଲେଲୁୟା। ଆମ ଜୀବନରେ ଆଜି ଅଭାବ ଅଛି, ଅଶାନ୍ତି ଅଛି, ରୋଗ ଅଛି। ଆଜି ପିଲାମାନେ ପରିବର୍ତ୍ତନ ହଉନାହାନ୍ତି, ସ୍ୱାମୀ ସ୍ତ୍ରୀ ପରିବର୍ତ୍ତନ ହଉନାହାନ୍ତି, ପରିବାରରେ ଶାନ୍ତି ନାହିଁ। କେବେ ବି କହିବେ ନାହିଁ। ଆମ ମୁଖ ଦ୍ୱାରା ଯାହା କହିବା, ସେଇଟା ହିଁ ହବ। ଆମେ କେବେ ଭଲ ବିଷୟକୁ ମୁଖ ଦ୍ୱାରା କହୁନାହୁଁ। ଆମେ କେବେ ଆଶୀର୍ବାଦର କଥା ମୁଖ ଦ୍ୱାରା କହୁନାହୁଁ। ଆମେ କେବେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ନିଜର ମୁଖ ଦ୍ୱାରା ପ୍ରକାଶ କରୁନାହୁଁ, ଯଦ୍ୱାରା ଆମର ମୁଖରୁ ଯାହା ବାହାରୁଅଛି, ତଦନୁଯାୟୀ ସେଇ କଥା ଅନୁସାରେ ସବୁ କିଛି ହଉଛି। ଆଜି ଆମେ କହିବା, ଆମ ଘରେ ଆଜି ଯାଇ ସେ ଦରିଦ୍ର ଯାଉନାହିଁ, ସେ ଦରିଦ୍ର ଲାଗିଥିବ। ପ୍ରଭୁ ଆଜି ଦରିଦ୍ର ରଖିଅଛନ୍ତି, କିଛି ଦିନରେ ସବୁ ବାହାର କରିକି ଚାଲିଯିବେ ଏବଂ ମୋ ଜୀବନରେ ଆଶୀର୍ବାଦ କରିବେ। ଆମେ ସେମିତି କହିବା, ପ୍ରଭୁ ଆମର ମୁଖ ଦ୍ୱାରା ଯାହା ପ୍ରକାଶ କରିଛନ୍ତି, ତଦ ଅନୁସାରେ ସବୁ କିଛି ସଫଳ ହବ। ହାଲେଲୁୟା। ଆଜି ଅନେକ ଲୋକମାନେ ଯୀଶୁଙ୍କ ନାମ ଧରି ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରରେ ପରିବର୍ତ୍ତନ ନେଇ ଆସନ୍ତୁ, ଶାନ୍ତି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। କିଛି ଦିନ ପରେ ଶାନ୍ତି ଆସୁଅଛି, ଆନନ୍ଦ ଆସୁଅଛି, ପରିବର୍ତ୍ତନ ଆସୁଅଛି, ଆଶୀର୍ବାଦ ଆସୁଛି। କେମିତି ଏସବୁ ହଉଛି କୁହନ୍ତୁ? କାରଣ ସେଇ ମୁଖ ଦ୍ୱାରା ସେମାନେ ପ୍ରକାଶ କରୁଥିବା ସେ ବାକ୍ୟକୁ। ହାଲେଲୁୟା। ଆମେ ଆମ ମୁଖ ଦ୍ୱାରା ଯାହା ପ୍ରକାଶ କରିବା, ସେଇ ପ୍ରକାର ହିଁ ହବ। ଗୋଟେ ବାକ୍ୟ ଦେଖିବା, ହିତୋପଦେଶ 18 ତାର 21 ଆମେ ଦେଖିବା।
ମରଣ ଓ ଜୀବନ
ମରଣ ଓ ଜୀବନ, ଆଶୀର୍ବାଦ ଅଭିଶାପ ଏଇ ଜିଭରେ ଅଛି। ହଁ, ପଢମା।
ଯେଉଁମାନେ ତାକୁ ଭଲ ଜାଣନ୍ତି,
ଯେଉଁମାନେ ତାକୁ ଭଲ ଭାବରେ କହିବାର ଜାଣନ୍ତି,
ସେମାନେ ତାହାର ଫଳ ଭୋଗିବେ।
ତାର ଫଳ ନିଶ୍ଚିନ୍ତ ଭୋଗିବେ। ମୋ ପୁଅ ଆଜି ପରିବର୍ତ୍ତନ ହଉନାହାନ୍ତି, ପରିବର୍ତ୍ତନ ହେବେ ହିଁ ନାହିଁ। ମୋ ଝିଅ ଆଜି ପରିବର୍ତ୍ତନ ହବ ନାହିଁ, ସେ ହେବେ ହିଁ ନାହିଁ। ମୋ ସ୍ତ୍ରୀ ଆଜି ପରିବର୍ତ୍ତନ ନାହିଁ ମାନେ ହବ ହିଁ ନାହିଁ। କାରଣ ଆମେ ମୁଖ ଦ୍ୱାରା ସ୍ୱୀକାର କରିସାରିଅଛୁ। ଆଜି ଆମେ କହୁନାହୁଁ କି ଯୀଶୁ ଯୋଉ ଦିନ ରଖି ଅଛନ୍ତି, ସେ ଦିନରେ ପ୍ରଭୁ ତାଙ୍କୁ ପରିବର୍ତ୍ତନ କରିବେ। ଆମେ ମୁଖ ଦ୍ୱାରା ଆମେ ଉତ୍ତମ ବିଷୟକୁ ଆଜି ଆମେ କହୁନା। ଆମେ ଯେତେବେଳେ କହିବା, ଆମ ମୁଖ ଦ୍ୱାରା ଶୁଣିବା ପାଇଁ ଯୋଉ ଶବ୍ଦ କାନରେ ଆମମାନଙ୍କୁ ଅଲଗା ଲାଗିବ, ଏ ପ୍ରକାର ଶବ୍ଦ ଆମେ ଶୁଣିଥାଉଅଛୁ, କହିଥାଉଅଛୁ। ଆମେ ଆଜି ଯାଇ ଆଶୀର୍ବାଦର କଥା ମୁଖ ଦ୍ୱାରା କେବେ ବି କହୁନାହୁଁ, ଯଦ୍ୱାରା ଆଜି ଆମେ ଜୀବନରେ ଆଶୀର୍ବାଦ ପାଇପାରୁନାହୁଁ। ଆମେ ଯେତେବେଳେ ଭଲ ଆଲୋଚନା କରିବା, ଭଲ ବିଷୟକୁ ଯେତେବେଳେ ଆମେ ଚିନ୍ତା କରିବା, ଭଲ ବିଷୟ ମୁଖ ଦ୍ୱାରା ପ୍ରକାଶ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ରୂପେ ଆମମାନଙ୍କୁ ସେ ମୁଖର କଥା ଦ୍ୱାରା ଆମମାନଙ୍କୁ ଗୋଟେ ଦିନ ଆଶୀର୍ବାଦ କରିବେ। କାରଣ ଆମେ ଯୀଶୁଙ୍କ ନାମରେ ଡିକ୍ଲେୟାର କରିଅଛୁ, ଆମେ ତାଙ୍କରି ବାକ୍ୟ ଅନୁସାରେ ଯୋ ଆମ ଜୀବନରେ ସେଇ ପ୍ରକାର ହିଁ ଆଶୀର୍ବାଦ ଗୋଟେ ଦିନ ଆସିବ। ଆମେ ଦେଖିବା ଆଉ ତଳକୁ।
ମାତ୍ର ଯେବେ ମତେ ପୁତ୍ରହୀନ ହେବାକୁ ହୁଏ, ତେବେ ପୁତ୍ରହୀନ ହେଲି। ତହୁଁ ସେମାନେ ସେହି ଭେଟି ଦ୍ରବ୍ୟ ଓ ଦୁଇଗୁଣ ଟଙ୍କା ଓ ବିନ୍ୟାମିନକୁ ସଙ୍ଗରେ ଘେନି ଯାତ୍ରା କରି ମିଶର ଦେଶରେ ଯୋଶେଫଙ୍କ ସମ୍ମୁଖରେ ଠିଆ ହେଲେ। ସେତେବେଳେ ଯୋଶେଫ ସେମାନଙ୍କ ସାଙ୍ଗରେ ବିନ୍ୟାମିନକୁ ଦେଖି ଆପଣା ଗୃହାଧ୍ୟକ୍ଷକୁ କହିଲେ, ଏହି ଲୋକମାନଙ୍କୁ ଆମ୍ଭ ଗୃହକୁ ନେଇଯାଅ ଓ ପଶୁ ମାରି ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କର। ଏମାନେ ମଧ୍ୟାହ୍ନ ସମୟରେ ଆମ ସଙ୍ଗରେ ଭୋଜନ କରିବେ।
ବାସ୍, ଦେଖ, ଯୋଶେଫକୁ ବିକିଦେଲେ, ତାଙ୍କୁ ମାରିବା ପାଇଁ ବି ଚେଷ୍ଟା କଲେ, କିନ୍ତୁ ଯୋଶେଫ କଣ କରୁଛନ୍ତି ଏଠି? କଣ କରୁଛନ୍ତି ଟିକେ କୁହନ୍ତୁ, କଣ କରୁଛନ୍ତି ଯୋଶେଫ? କଣ କଣ ମାରିକି ଖାଇବା ପାଇଁ ପ୍ରସ୍ତୁତ କରୁଛନ୍ତି? ଦେଖନ୍ତୁ, ସେଇଟା ହଉଛି ପ୍ରେମ। ହାଲେଲୁୟା। ସେଇଟା ହଉଛି ପ୍ରେମ। ସେ ମନେ ରଖିଲେ ନାହିଁ କି ମୋ ଭାଇମାନେ ଏ ପ୍ରକାର କରିଥିଲେ, ମୋ ଭଉଣୀ ମାନେ ଏ ପ୍ରକାର କରିଥିଲେ, କିମ୍ବା ମୋ ସ୍ୱାମୀ କଲା, ସ୍ତ୍ରୀ କଲା, ସେ କେବେ ମନେ ରଖି ନାହାନ୍ତି। ଆଜି ଆମେ ମନେ ରଖିଥାଉଛୁ। ତେଣୁକରି ଆଜି ଆମ ଜୀବନରେ ଆଶୀର୍ବାଦ ଆଜି ଆମେ ପାଇପାରୁନାହୁଁ। ଯୋଶେଫ ବାଛୁରୀ ମାରିକି ତାଙ୍କ ଭାଇମାନଙ୍କୁ ଉତ୍ତମ ଖାଦ୍ୟ ପ୍ରସ୍ତୁତ କରାଉଅଛନ୍ତି। ହାଲେଲୁୟା। ଆଜି ଯଦି ଯୋଶେଫଙ୍କ ସ୍ଥାନରେ ଅନ୍ୟ କେହି ଭାଇ ଥାନ୍ତ, ତାଙ୍କୁ ଘଉଡ଼ି ଦେଇଥାନ୍ତ। ସତ ନା ନାଇଁ ନା? ଯଦି ଯୋଶେଫଙ୍କ ସ୍ଥାନରେ କିଏ ଅନ୍ୟ ଭାଇ ଥାନ୍ତ, ତାଙ୍କୁ ଘଉଡ଼ି ଦେଇଥାନ୍ତ ପୁଣି। କିନ୍ତୁ ଯୋଶେଫ ସେ ପ୍ରକାର କଲେ ନାହିଁ, କାରଣ ଯୋଶେଫ ସଦାପ୍ରଭୁଙ୍କୁ ଭୟ କରୁଅଛନ୍ତି। ଯାହା ଯୋଶେଫ କରୁଛନ୍ତି, ସେ ଦେଖୁଅଛନ୍ତି ବୋଲିକି ସବୁ କିଛି ସେ ତାଙ୍କ ପ୍ରତି ନିର୍ଭର ରଖିକି କାଟୁଅଛନ୍ତି। ଆମେ ବି ସେ ପ୍ରକାର ଜୀବନ କାଟିବାର ଆବଶ୍ୟକ। ଏଇଠି ଆମେ ଦେଖୁଅଛୁ ବାକ୍ୟରେ କି ଯେତେବେଳେ ତାଙ୍କ ଭାଇମାନେ ପହଞ୍ଚିଲେ, ଉତ୍ତମ ଖାଦ୍ୟ ଭାଇମାନଙ୍କ ପାଇଁ ପ୍ରସ୍ତୁତ କରୁଅଛନ୍ତି। ଆଜି ତ କୁଣିଆ ଲୋକମାନେ ଆସିଲେ, ବନ୍ଧୁବାନ୍ଧବ ଆସିଲେ, ଭାଇ ଭଉଣୀ ମାନେ ଆସିଲେ, କେତେ ଜଲ୍ଦି ବାହାରିଗଲେ ହବ ଯେ ଏମାନେ କାହିଁକି ଏତେ ଦିନ ରହୁଛନ୍ତି, ଆମେ ଏମିତି ହେଇଯିବା। ସତ ନା ନାଇଁ ନା? କିନ୍ତୁ ପ୍ରଭୁଙ୍କର ପ୍ରେମ ତାଙ୍କ ହୃଦୟରେ ଥିବା ସକାଶୁ ତାଙ୍କେ ଆଡ଼ମ୍ବରେ ଭୋଜକୁ ପ୍ରସ୍ତୁତ କରି ସମ୍ମାନ କରୁଅଛନ୍ତି।